ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଛି ନନ୍ଦିଘୋଷ ଟିଭି। ଚତୁର୍ଥ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତରର ନକ୍ସା ପ୍ରସ୍ତୁତ ହୋଇସାରିଛି। ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ, ସରପଞ୍ଚ ଓ ଅନ୍ୟମାନଙ୍କ ସହ 5ଟି ସଚିବଙ୍କ ଆଲୋଚନା ଆରମ୍ଭ। ଉପକୃତ ହେବ 1771 ସ୍କୁଲ। ତ ନିଶ୍ଚିତ ଭାବେ କୁହାଯାଇପାରେ, ଚତୁର୍ଥ ପର୍ଯ୍ୟାୟ ପାଇଁ ଥାର୍ଡ଼ ଫେଜ୍ ଯାଇସାରିଲା ପରେ ଫୋର୍ଥ ଫେଜ୍ ପାଇଁ 5ଟି ସଚିବଙ୍କ ସମୀକ୍ଷା ରହିଛି। ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ, ସରପଞ୍ଚମାନଙ୍କ ସହ 5ଟି ସଚିବଙ୍କ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆସିଲା। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ମୋଟ 70,105 ଛାତ୍ରଛାତ୍ରୀ ମନୋନୀତ। କଳାରେ 49,070 ଜଣ, ବାଣିଜ୍ୟରେ 3182, ବିଜ୍ଞାନରେ 16,927। କାଲିଠାରୁ 22 ଯାଏଁ ଚାଲିବ ଯୁକ୍ତ ଦୁଇ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, ଅର୍ଥାତ୍ ଆଜିଠୁ। ବଳକା ସିଟ୍ ପାଇଁ ସ୍ପଟ୍ ସିଲେକ୍ସନ୍ 27ରେ ପ୍ରକାଶ ପାଇବ ତାଲିକା। 29ରୁ 31 ଯାଏଁ ହେବ ସ୍ପଟ୍ ନାମଲେଖା। Directorate of Elementary Education, Odisha, Bhubaneswar. Letter number ରହିଛି 16138, ଡେଟେଡ଼ ରହିଛି ଦେଖିପାରୁଛନ୍ତି 18/7/23, to Shrimati Charulata Mohapatra, Headmaster, Harihar Nodal UPS, Gelabua, ଭଦ୍ରକର। ତ ରହିଛି your WhatsApp message dated 18/7/23, 18/7/23ର WhatsApp message 4ଟା 2 PMରେ towards promotion of elementary teachers and approval of select list, ଯେଉଁଟାକି ପ୍ରମୋସନ୍ ରିଗାର୍ଡ଼ିଂ ରହିଛି ଏବଂ ଆପ୍ରୁଭାଲ୍ ଅଫ୍ ସିଲେକ୍ଟ ଲିଷ୍ଟ ପାଇଁ ରହିଛି। It has come to the notice of the undersigned that you have circulated one WhatsApp message among the different teacher members of your association on 18/7/23. ଏଇ ଯେଉଁ ଆସୋସିଏସନ୍ର 18/7/23ରେ ମେମ୍ବରମାନଙ୍କ ମଧ୍ୟରେ ଗୋଟିଏ ହ୍ୱାଟ୍ସଆପ୍ ମେସେଜ୍ ସେୟାର ହେଇଛି। In the message, you have taken the name of esteemed Commissioner cum Secretary to Government in School and Mass Education Department and Director, Elementary Education, Odisha without taking prior approval. Approval ବିନା ନାଁ ନେଇଛନ୍ତି School Mass Education Commissioner cum Secretary ଏବଂ ଡାଇରେକ୍ଟରଙ୍କର। You have dared, ଏବଂ ସାହସ ବି କରିଛନ୍ତି, give instruction to different teacher members in respect of promotion of elementary teachers, citing some rule and letters. କିଛି ରୁଲ୍ ଆଉ ଲେଟର୍ସକୁ ନେଇ ମେସେଜ୍ କରିଛନ୍ତି। The sort of activity entails insubordination, indiscipline, unbecoming on the part of a government servant, which violates Government Servant Conduct Rule 1959। ତ ଏଇ ରୁଲ୍କୁ ପାଥେୟ କରୁଛି, ଆପଣଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ? Therefore, you are directed to explain the circumstances and authority under which you have circulated such messages in social media in violation of Government Servant Conduct Rule 1959. Conduct ରୁଲ୍କୁ ଭାୟୋଲେଟ୍ କରିଛନ୍ତି, ସୋସିଆଲ ମିଡ଼ିଆରେ ଏମିତି ଗୋଟିଏ ମେସେଜ୍ ସାର୍କୁଲେଟ୍ କରିଛନ୍ତି। କେଉଁ ସାର୍କମଷ୍ଟାନ୍ସେସରେ, କେଉଁ ପରିସ୍ଥିତିରେ କରିଛନ୍ତି, କାହା ଅଣ୍ଡରରେ କରିଛନ୍ତି? Your explanation should reach the undersigned by 25th July 2023. 25 July 2023 ସୁଦ୍ଧା ପହଞ୍ଚିବା ପାଇଁ କୁହାଯାଇଛି। Failing which, action as deemed proper shall be initiated against you without further intimation. ଯଦି ନ ହେଇଥାଏ, ତେବେ ଖୁବ୍ ଶୀଘ୍ର ଯାହା ପ୍ରପର୍ ହେବ, ଡିମ୍ଡ ହେବ, ତ ନିଆଯିବ action. I enclosing the copy of the WhatsApp message ମଧ୍ୟ କପି ହେଇଛି, ଏନକ୍ଲୋଜ୍ ହେଇଛି ଡିଓଙ୍କୁ, ବିଓଙ୍କୁ ଭଦ୍ରକ for information necessary action. You are requested to serve the communication and to intimate appropriate disciplinary action against Srimati Mohapatra following the procedure on UR ରହିଛି 15 OCS rule ରହିଛି 1962, under intimation to the undersigned. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ପୁଣି ଥରେ ନୂଆ କଥା ଘଟିଛି ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ମଧ୍ୟ ଚିଠି କରିଛନ୍ତି। ଚିଠିରେ ଏହି ଏନକ୍ଲୋଜ୍ ହେଇଛି। କ'ଣ ରହିଥିଲା ଦେଖନ୍ତୁ। ରାଜ୍ୟର ସଦସ୍ୟ, ଜିଲ୍ଲା ସଭାପତି, ସମ୍ପାଦକ ବୃନ୍ଦ, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ। ମହାଶୟ, ମହାଶୟା, ଗତକାଲିର ମାନନୀୟ ସଚିବ ମହୋଦୟଙ୍କ ସହ ଆଲୋଚନା ପରେ ଆଜି 18/7/23 ରିଖ ସଚିବ ମହୋଦୟଙ୍କ ଟେଲିଫୋନ୍ ବାର୍ତ୍ତା ଅନୁଯାୟୀ ବର୍ତ୍ତମାନ ଚାଲିଥିବା ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପ୍ରମୋସନ୍ ପ୍ରକ୍ରିୟା ଲେବୁଲ୍ 4, ଲେବୁଲ୍ 3 ପୂର୍ବ କ୍ୟାଡର ରୁଲ୍ ଅନୁସାରେ ହେବ। ପ୍ରକାଶ ଥାଉ କି ଡିଇଇ ଚିଠି ସଂଖ୍ୟା 10686 6/5/23ରେ ଏବଂ 15/6/23ରେ ପ୍ରତ୍ୟାହୃତ ହୋଇଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁ ଜିଲ୍ଲାମାନଙ୍କରେ ପ୍ରମୋସନ୍ ପ୍ରପୋଜାଲ୍ ଡିଇଇକୁ ଆସିନାହିଁ, ସେମାନେ ସେହି ଜିଲ୍ଲାର ପୂର୍ବ ନିୟମ ଅନୁସାରେ ଡିଓଙ୍କ ସହିତ ଯୋଗାଯୋଗ କରି ପ୍ରପୋଜାଲ୍ ଡିଇଇକୁ ପଠାଇବେ। ଯେଉଁ ଜିଲ୍ଲାମାନଙ୍କରେ ଚିଠି ନମ୍ବର 10686 6/5/23 ଅନୁସାରେ ପ୍ରମୋସନ୍ ହେଇଛି, ସେମାନେ ବାଦ ପଡ଼ିଥିବା ଶିକ୍ଷକମାନଙ୍କର ପ୍ରମୋସନ୍ ପ୍ରପୋଜାଲ୍ ପ୍ରସ୍ତୁତ କରି ଡିଇଇକୁ ପଠାଇବେ ଏବଂ ଏହାକୁ ଡିଇଇ ଅନୁମୋଦନ କରିବ ଏବଂ ସେଥିପାଇଁ ଆଉ କୌଣସି କ୍ଲାରିଫିକେସନ୍ ଆବଶ୍ୟକତା ନାହିଁ। ଏବଂ ଚାରୁଲତା ମହାପାତ୍ର ମହାସଚିବ ନାଁରେ ରହିଥିଲା, ଯେଉଁଟାକୁ କି ବର୍ତ୍ତମାନ ଚିଠି ଆସିଛି ଡାଇରେକ୍ଟରଙ୍କ ପାଖକୁ ଯେ ଏହାକୁ ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ସେ ଡାଇରେକ୍ଟର ଏବଂ କମିଶନରଙ୍କ ନାଁ ନେଇ ମେସେଜ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଓପିଟି ତରଫରୁ ଜିଲ୍ଲା ବାଲେଶ୍ୱର 10/23 1923ରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତ ଶଗଡ଼ଶୁଳ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତିଙ୍କୁ ଜନୈକ ମହିଳା ଚପଲରେ ମାଡ଼ ମାରିବାକୁ All Odisha Primary Teachers Association ବୃନ୍ଦ ଦୃଢ଼ ନିନ୍ଦା କରିଛନ୍ତି। ତା ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏଥିସହିତ ବାଲିଆପାଳ ବ୍ଲକର ବିଭିନ୍ନ ସଂଘର ନେତୃତ୍ୱ ସମନ୍ୱୟ ସମିତି ଉକ୍ତ ଘଟଣାରେ ଯେପରି ସକ୍ରିୟତା ପୂର୍ବକ ଆଗକୁ ଆସି ଶିକ୍ଷକ ଏକତା ସ୍ୱାଭିମାନର ପରିଚୟ ଦେଲେ, ସେଥିପାଇଁ ଜିଲ୍ଲା ଏଓପିଟିଏ ସଂଘ ତରଫରୁ ଅନେକ ଅନେକ ସାଧୁବାଦ, ଯାହାର ଫଳସ୍ୱରୂପ ସମ୍ପୃକ୍ତ ମହିଳା ବାଲିଆପାଳ ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ଉକ୍ତ ଘଟଣାର ବିଧିବଦ୍ଧ ତଦନ୍ତ କରି ଆଉ କେଉଁମାନେ ଘଟଣା ସମ୍ପୃକ୍ତ, ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାକୁ ବାଲେଶ୍ୱର ଏସ୍ପି ମିସେସ୍ ସାଗରିକା ନାଥଙ୍କୁ ଠାରେ ଦାବି କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଶ୍ରୀ ପ୍ରଦୀପ କୁମାର ମହାନ୍ତି ମହାସଚିବ ଏବଂ ବିଜୟ ଦାସ ରହିଛନ୍ତି ସଭାପତି, ରବିନାରାୟଣ ଦାସ ରହିଛନ୍ତି ସମ୍ପାଦକ। ଦେଖିବା ପରବର୍ତ୍ତୀ update. Directorate of Elementary Education 16132 18/7/23ରେ ରହିଛି। ଅନୁରାଧା ସେନାପତି, OES 1, Joint Director to all ଡିଓଙ୍କୁ ରହିଛି ଚିଠି। ଇନଫର୍ମେସନ୍ ରହିଛି ବାଇଲାଙ୍ଗୁଆଲ ସ୍କୁଲ କେତୋଟି ରହିଛି ଏବଂ teacher regarding recruitment of junior teacher schematic during the year 2023, schematic junior teacher posting ପାଇଁ ଇନଫର୍ମେସନ୍ ମଧ୍ୟ ମଗାଯାଇଛି। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ଗୋଟିଏ କନଫର୍ମେସନ୍ ଲେଟର୍ ଭଳି ହେଇଥିଲେ ମଧ୍ୟ ଏଯାଏ ଏଥିରେ ଯେପର୍ଯ୍ୟନ୍ତ ଆଡ଼ଭର୍ଟାଇଜ୍ ବାହାରି ନାହିଁ, ତାହାକୁ ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। In enclosing herewith a copy of letter number 7224/23 17/6/23ର SPD OSEPA Bhubaneswar on the subject cited above, I am directed to request you to furnish the required information ଦେବା ପାଇଁ କୁହାଯାଇଛି to this directorate within 3 days, 3 ଦିନ ଭିତରେ ଦେବା ପାଇଁ କୁହାଯାଇଛି, of this letter positively for taking further action at this end. ତ ନିଶ୍ଚିତ ଭାବେ କହି ରଖିବୁ, 3 ଦିନ ଯେହେତୁ ରହୁଛି, ଖୁବ୍ ଶୀଘ୍ର ଜେଟି ନିଯୁକ୍ତି ବାହାରିବାକୁ ଯାଉଛି ଏବଂ ଟପ୍ ମୋଷ୍ଟ ଅର୍ଜେଣ୍ଟରେ ରହିଛି। ଏସ୍ପିଡି ଓସେପାଙ୍କୁ ରହିଛି ଏକ ମେମୋ ଏବଂ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ରହିଛି ମେମୋ। ଏ ଦେଖିପାରୁଛନ୍ତି ସେଇ ଓସେପାର ଚିଠି 19 ଜୁନ୍ 23ରେ 7224 ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଦିଆଯାଇଥିଲା। ଇନଫର୍ମେସନ୍ ଦିଆଯାଇଥିଲା, ମଗାଯାଇଥିଲା ବାଇଲାଙ୍ଗୁଆଲ ସ୍କୁଲ ଏବଂ teachers regarding recruitment of junior teacher schematic. Reference ରହିଥିଲା letter number 12672 dated 23/5/13 of Government SME Department, letter number 7184 dated 16/6/23 of OSEPA. ତ ନିଶ୍ଚିତ ଭାବେ ଏ ଦୁଇଟା ରେଫରକୁ ନେଇ କରାଯାଇଥିଲା। In inviting a reference to the letter on the subject cited above, I am to say that the process of recruitment of junior teacher process, ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ସ୍କିମେଟିକ୍ର 2023 has been initiated, ଆରମ୍ଭ ହୋଇସାରିଛି। For this purpose, information is required on district wise number of notified bilingual school ଏବଂ ସାଙ୍କସନ୍ ପୋଷ୍ଟ କେତେ ରହିଛି language teacher Telugu, Bengali, Urdu and vacancy thereof for onward submission of government in SME department. ତ ସେଇ ଭ୍ୟାକେନ୍ସିକୁ କ୍ଲିୟର କରିବା ପାଇଁ ମଗାଯାଇଥିଲା information. I would therefore request you to furnish the required information of an early stage, early ଡେଟ୍ରେ ଦେବା ପାଇଁ କୁହାଯାଇଥିଲା। ଇଏ ଥିଲା ଜୁନ୍ ମାସର ଚିଠିଟି। କମିଶନର କମ୍ ସେକ୍ରେଟାରୀଙ୍କୁ ମଧ୍ୟ ମେମୋ ହେଇଥିଲା। ତ ଇଏ ଦେଖନ୍ତୁ ସେଇ 16 ତାରିଖର ଚିଠି, ଯାହାକି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଥିଲା ଭୈରବ ସିଂ ପଟେଲ, ଯିଏକି ଥିଲେ STSC Development Department, SME ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ଦୁଇ ଜଣ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ସହିତ। Meeting for discussion on issues relating to recruitment 20,000 numbers of junior teacher, ଯେଉଁଟାକି 20,000 ଜୁନିୟର ଟିଚର ପୋଷ୍ଟିଂ ପାଇଁ ଇସ୍ୟୁ ଥିଲା, ସେଇ ରିଲେଟେଡ଼ ଲେଟର୍ ନମ୍ବର ମଧ୍ୟ ମେନସନ୍ ହେଇଥିଲା 23/5/13ର। In inviting a reference to the subject cited above, I am directed to inform you that a meeting is scheduled to be held on 11 a.m. 17/6/23ରେ 11ଟା ବେଳେ ହେବାକୁ ଥିଲା ମହାନଦୀ କନଫରେନ୍ସ ହଲ୍, ଓସେପା। ଚେୟାରମ୍ୟାନ୍ ସିପ୍ ରହିଥିଲା SPD OSEPA ଚେୟାରମ୍ୟାନସିପ୍ର ଡିସ୍କସନ୍ ହେବ ରିଲେଟିଂ ଟୁ ରିକ୍ରୁଟମେଣ୍ଟ, 20,000 ଯେଉଁ ଟିଚର ହେବେ ସେଇ ବିଷୟରେ ଡିସ୍କସନ୍ ହେବାର ଥିଲା in different district of the state. I would therefore request you to kindly make it convenient to attend the meeting on the scheduled date and time.
ତ ସିଡ୍ୟୁଲ୍ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟରେ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଥିଲା। ସେଥିପାଇଁ ଜଏଣ୍ଟ ଡାଇରେକ୍ଟର ଆଡ଼ମିନିଷ୍ଟ୍ରେସନ୍ ଥିଲେ ଦାୟିତ୍ୱରେ। ତ ନିଶ୍ଚିତ ଭାବେ ଏ ଥିଲା ପୁରା ଡିଟେଲ୍ସ। ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ଆସିଯାଇଛି ସୂଚନା ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟିଭ୍ ନିଆ ସରିଛି ଏବଂ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି। ତଥାପି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ପ୍ରାଥମିକ ଶିକ୍ଷକ ପାଇଁ ମଧ୍ୟ ଖୁସିର ଖବର ରହିଛି। କିନ୍ତୁ ଏଇ ଯେଉଁ ସ୍କିମେଟିକ୍ କଥାଟିକୁ ହୃଦୟ ସହିତ ନେଇ ତାହାର କିପରି ସମାଧାନ ହୋଇପାରିବ, ସେ ଦିଗ ପ୍ରତି ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ଦାବି ଧ୍ୟାନ ଦେବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଭାବେ କହି ରଖିବୁ, ଏଇ ଚିଠିଟି ପ୍ରାଥମିକ ଶିକ୍ଷକଙ୍କ ପାଇଁ ସମସ୍ୟା ସମାଧାନ କିଛି ଅଂଶରେ କରିବ ନିଶ୍ଚିତ। ଯେହେତୁ ଜେଟି ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ତ ନିଶ୍ଚିତ ଭାବେ କହି ରଖିବୁ, ଏଠି ଆପଣମାନଙ୍କର ଯେଉଁ ଶିକ୍ଷକ ସମସ୍ୟା ସମାଧାନ ହେବ ଏବଂ ୱାର୍କଲୋଡ଼ ମଧ୍ୟ କମିଯିବ। କିନ୍ତୁ ଏମାନଙ୍କର ଫ୍ୟୁଚର୍ କ'ଣ ହେବ ସେହା ସନ୍ଦିହାନ। ସ୍କିମେଟିକ୍ ଯେହେତୁ ଏହା ପୂର୍ବ ଜୁନିୟର ଟିଚରରେ ସ୍କିମେଟିକ୍ କିଛି ନଥିଲା, ଶିକ୍ଷା ସହାୟକ ବେଳେ ବି କେମିତି ୱାର୍ଡ଼ କିଛି ଲେଖା ହେଉନଥିଲା, କିନ୍ତୁ ଏଇଟା ସ୍କିମେଟିକ୍ ଲେଖାଯାଉଛି। ତ ତାହା ରହୁଛି ବଡ଼ ପ୍ରଶ୍ନ। ତ ନିଶ୍ଚିତ ଭାବେ ୱାର୍ଡ଼ ପ୍ରତି ସଜାଗ ରହିବା ଉଚିତ। ସେମାନଙ୍କର ଫ୍ୟୁଚର୍ କ'ଣ ହେବ, କେମିତି ସେମିତି 6 ବର୍ଷ ପରେ ହେବ କି 4 ବର୍ଷରେ ହେବ, ତ ନିଶ୍ଚିତ ଭାବେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।